ବହୁତ ଦେଖେଇ ସାରିଲି କୃଷ୍ଣା, କିନ୍ତୁ ଖେଳନା ଭାବି ଛୁଆଟାକୁ ଫୋପାଡ଼ି ଦଉଛି।
ତାହେଲେ ପିଲାଟା କଣ ବଞ୍ଚିବନି?
ସେ ଦାୟିତ୍ୱ ତମର, ତମେ
ଏ ପିଲା ପାଇଁ ତମ ବାପା ମା
କିଛି ହେଇପାରୁନି।
ହଁ ଜଗା ଭାଇ।
ହଁ ଜଗା ଭାଇ, ଏ ପିଲାଟା ବଞ୍ଚିବା ନିହାତି ଦରକାର।
ଦିଅ ଜଗା ଭାଇ।
ଦିଅ ଜଗା ଭାଇ, କୃଷ୍ଣା ସିଏ
ହଁ, ଦିଅ ଜଗା ଭାଇ, ଡାକିଲେ ଆସିବ।
ଦିଅ ଜଗା ଭାଇ।
ହଁ।
ଦିଅ ଜଗା ଭାଇ।
ନିଅ।
ଆରେ ଦିଅ। ଜଗା ଭାଇ, ଯୋଉ ଡାକ୍ତର କୃଷ୍ଣା ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ କହିବା କଥା କୃଷ୍ଣା ଆପେ ଆପେ ଭଲ ହେଇଯିବ।
ମତେ ଲାଗୁଛି
ମତେ ଲାଗୁଛି
ଏ ପିଲା ପାଇଁ କୃଷ୍ଣା ଦିନେ ଭଲ ହେଇଯିବ।
ମତେ ଲାଗୁଛି ଏ ପିଲା ପାଇଁ କୃଷ୍ଣା ଦିନେ ଭଲ ହେଇଯିବ।
ଆସୁଛି।
ଆସୁଛି, ଆସୁଛି।
ଭଗବାନ, ମୋ ଭଉଣୀଟାକୁ ଯଦି
ମୋ ଭଉଣୀକୁ ଯଦି କୁଆଁରୀ ବୟସରେ
ହେ ଭଗବାନ, ମୋ ଭଉଣୀକୁ ଯଦି କୁଆଁରୀ ବୟସରେ ପାଗଳି କରିବାର ଥିଲା, ତାହେଲେ ତାକୁ ମା କରୁଥିଲ କାହିଁକି?
ଏ ଡଲି।
ମୋ ଭଉଣୀକୁ ଯଦି କୁଆଁରୀ ବୟସରେ ପାଗଳ ପାଗଳି କରିବାର ଥିଲା, ତାହେଲେ ତାକୁ ମା କରୁଥିଲ କାହିଁକି? କାନ୍ଦରେ ଧନ, ଏ ଧନ, ଯେତେ କାନ୍ଦିଲେ ବି ତୋ ମା ପାଖକୁ ଆସିବନି ରେ ଧନ।
ଏ ଚୁପ୍ ଚୁପ୍ ଚୁପ୍, କାନ୍ଦନି, ଚୁପ୍ ଚୁପ୍ ଚୁପ୍। ଏ ଭାଇ, ଭାଇ, ଦେଖିଲୁ ଦେଖିଲୁ, ମୋ ବର ସେତିକ ବେଳୁ କାନ୍ଦୁଛି, ଜମା ଚୁପ୍ ହଉନି। ମୁଁ ତାକୁ କହୁଛି ଚୁପ୍ ହେଇଯା, ହେଲେ ସେ ଜମା ଚୁପ୍ ହଉନି।
ଏ କୃଷ୍ଣା, ସିଏ କାନ୍ଦୁନି, ଏ କୁନି ଛୁଆଟା ପରା କାନ୍ଦୁଛି।
ଏ, ଇଏ କାନ୍ଦୁଛି? ଇଏ କାହିଁକି ମୋ ଭାଇ ପାଖରେ ରହିବ? ଇଏ ମୋ ଭାଇ ପାଖରେ ରହିପାରିବନି। ଏଇ ତାକୁ ଛାଡ଼।
ଆରେ କୃଷ୍ଣା, ଆରେ ଶୁଣ, ଏ ଛୁଆଟା ମୁଁ ତୋ ପାଇଁ ଆଣିଛି।
ନା ନା ନା, ଇଏ ତୋ ପାଖରେ ରହିପାରିବନି। ଇଏ କାହିଁକି ମୋ ଭାଇ ପାଖରେ ରହିବ? ଇଏ ଜମା ତୋ ପାଖରେ ରହିବନି।
ମୁଁ ପରା ତୋ ପାଇଁ
ଆରେ ଛୁଆଟା ପରା ମୁଁ ତୋ ପାଇଁ ଆଣିଛି। ଦେଖୁନୁ ଦେଖୁନୁ, କେମିତି ଆଖି ମିଟି ମିଟି ମୁଁ ଚାହୁଁଛି।
ଭାଇ।
ହଁ।
ସେ କାହାକୁ ଚାହିଁଛି?
ତା ମାକୁ।
ଭାଇ, ସେ କାହାକୁ ଚାହିଁଛି?
ତା ମାକୁ।
ଭାଇ, ଗୋଟେ କଥା ଜାଣିଛୁ ନା?
କଣ?
ତା ମାଟା ନା।
ତା ମାଟା ନା? ଏ ଭାଇ, ତା ମାଟା କଣ ଭଲ ନୁହଁ? ସେ କଣ ତା କଥା ଜମା ଶୁଣୁନି? ଗୋଟେ କଥା ଜାଣିଛୁ ନା? କାଲି ବର୍ଷା ହଉଥିଲା, ବହୁତ ଗୁଡାଏ ଚଢେଇ ସେ ଗଛ ଡାଳରେ ବସିଥିଲେ। ବର୍ଷା ହେବାରୁ ସବୁତକ ଚଢେଇ ଉଡ଼ି କୁଆଡେ ପଳେଇଲେ। ଚଢେଇ ଉଡ଼ି ପାରିଲାନି, ସେ ଗଛ ଡାଳରେ ବସି ସେ କାନ୍ଦୁଥିଲା। ଜାଣିଛୁ ଭାଇ, ଗୋଟେ ବଡ ଚଢେଇ ଆଇଲା, ତାକୁ ତା ଥଣ୍ଟରେ ଉଠେଇ କୁଆଡେ ନେଇକି ପଳେଇଲା।
ଚଢେଇଟା କିଏ କହିଲୁ?
କିଏ?
ହେଲେ ସେ କାନ୍ଦୁଛି ତା ମା।
ହେଲେ ସେ କାନ୍ଦୁଛି, ତା ମାକୁ ଜମା ଶୁଣୁନି।
ଚଢେଇଟା କିଏ ଜାଣିନୁ?
କିଏ?
ଜାଣିଛୁ?
କିଏ?
ଏଇଟା ହଉଛି ତା ମା। ତା ଛୁଆଟା ବୁଝି ଯାଇଛି ତ, ସେଥିପାଇଁ ତା ମା ସେ ଥଣ୍ଟରେ ନେଇକି ଚାଲିଗଲା।
ହଁ, ତା ମାଟା କେତେ ଭଲ। ହେଲେ ଏଇ କନେଇ ମା ତ ଜମା ଭଲ ନୁହଁ। ସେ ତା କାନ୍ଦ ଶୁଣୁନି, ତା କଥା ଜମା ବୁଝୁନି।
ନେ ତାକୁ ଧର, ନିଦ ମାଉସୀ ଗୀତ ଶୁଣେଇ ଶୁଣେଇ।
ନା ନା ନା, ମୁଁ ତାକୁ ନେବିନି।
ଆଲୋ ନେ, ନିଦ ମାଉସୀ ଗୀତ ଶୁଣିଲେ ସେ ଶୋଇପଡ଼ିବ।
ନା ନା ନା, ମୁଁ ତାକୁ ନେବିନି। ସେ କନେଇ ତା ତୋ ପାଖରେ ଅଛି। କାଇଁ, ନିଦ ମାଉସୀ ଆସୁନି।
ଆଲୋ, ନିଦ ମାଉସୀ କଣ ଏମିତି ଆସେ?
ଆଉ କେମିତି ଆସିବ?
ନିଦ ମାଉସୀ ଏମିତି ଆସେ।
ହଁ, ଗୋଟେ ଇନମାଲ ଭାଇ ଯାଉଛି।